ଆମ ସହିତ ବିଭିନ୍ନ ଅଞ୍ଚଳରୁ ପ୍ରତିନିଧି ରହିଛନ୍ତି, ଆମ ରିପୋର୍ଟର ରହିଛନ୍ତି। ବାଲେଶ୍ୱର ସୁମନା ପାଖକୁ ବର୍ତ୍ତମାନ ଆମେ ଯିବା। ସୁମନା ଅଛନ୍ତି ବାଲେଶ୍ୱର ଗାଁରେ। ସୁମନା, ରେମୁଣାରେ ଅଛନ୍ତି ଆପଣ। ବାଲେଶ୍ୱର ଯେଉଁ ଗାଁରୁ ଆପଣ କହୁଥିଲେ, ଯେଉଁ ଚିତ୍ର ଦେଖାଉଥିଲେ ଯେ ଚୁଲି ମୁଣ୍ଡରେ ରୋଷେଇ କରୁଛନ୍ତି, ଚୁଲି ମୁଣ୍ଡରେ ରୋଷେଇ କରୁଛନ୍ତି ବହୁ ବର୍ଷ ଧରି ଏମାନେ ଏବଂ ବହୁତ ବିପଦ ଦେଇ ସେମାନେ ରୋଷେଇ କରୁଛନ୍ତି। ଯେଉଁ ବିପଦ ରହିଛି ସେମାନେ ମଧ୍ୟ ଜାଣୁଛନ୍ତି, କିନ୍ତୁ ତାଙ୍କୁ ଅଙ୍ଗେ ନିଭେଇ ସେମାନେ କାମ କରୁଛନ୍ତି। ତେବେ ଯେଉଁ ଛୋଟ ଶିଶୁ ରହିଛନ୍ତି ଘରେ, ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି ଯେ ସେମାନେ ମାଆମାନଙ୍କ ପାଖରେ ରହୁଛନ୍ତି, ତାଙ୍କୁ କ'ଣ ସମସ୍ୟା ହେଉଛି, କିଛି ପ୍ରତିକ୍ରିୟା ନେଇପାରୁଛନ୍ତି ତାଙ୍କର?
ନିହାତି ଭାବରେ ସୁଦର୍ଶନ, ଦେଖନ୍ତୁ, ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦୃଶ୍ୟ ଦେଖେଇଥିଲୁ। ବର୍ତ୍ତମାନ ହରିପୁର ପଞ୍ଚାୟତର ଗୋଟେ ଗାଁ, ସିଜୁଆଡ଼ି ଗାଁର ଦୃଶ୍ୟ ଏବେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସହରାଞ୍ଚଳର ଦୃଶ୍ୟ। ତେଣୁ ସବୁଠି ଆପଣ ଯେଉଁଠି ବି ଦେଖିବେ, ଘରେ ଘରେ ବର୍ତ୍ତମାନ ଚୁଲି, କାରଣ ଲୋକଙ୍କ ପାଖରେ ବିକଳ୍ପ ନାହିଁ। ଏଠି ଦେଖନ୍ତୁ, ତାଙ୍କ ଘରର ଛୋଟ ଛୋଟ ଛୁଆମାନେ ଅଛନ୍ତି, ଯାହାକି ବର୍ଷକରଠୁ ଆରମ୍ଭ କରି ଏଠାରେ ମଧ୍ୟ ଅନେକ ଛୁଆମାନେ ଅଛନ୍ତି। ଏଇଠି ରୋଷେଇ ଚାଲିଛି, ଏଇଠି ପିଲାମାନେ ଖେଳୁଛନ୍ତି ଏବଂ ଆମେ ମଧ୍ୟ ଯେଉଁଠି ଛିଡ଼ା ହେଇଛୁ, ଆଖି ପୋଡ଼ୁଛି, ଭଲସେ ଅନେଇ ମଧ୍ୟ ହେଉନାହିଁ। କିନ୍ତୁ ତାରି ଭିତରେ ମଧ୍ୟ ସେମାନେ ଛୋଟ ପିଲାଙ୍କୁ ଧରି ପରିବାର ରହିବାକୁ ବାଧ୍ୟ ହେଉଛନ୍ତି। ତେବେ ଜଣେ ଝିଅ ମଧ୍ୟ ଅଛନ୍ତି, ଛୋଟ ପିଲାଟେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେ ଚୁଲି ଜଳୁଛି, ଚୁଲି ଜଳିବା ଫଳରେ କେତେ କଷ୍ଟ ହେଉଛି, ଆଖି ପୋଡ଼ୁଛି କି ନାହିଁ? ଆମେ ତ ଛିଡ଼ା ହେଇପାରୁନୁ, ଘରେ ରହିବା, ପାଠ ପଢ଼ିବା କେତେ କଷ୍ଟ ହେଉଛି?
କ'ଣ କହିବି?
କେତେ କଷ୍ଟ? ଚୁଲି ଜଳିଲେ ଆରାମସେ ରହିପାରୁଛ ନା କିଛି କଷ୍ଟ ହେଉଛି?
କଷ୍ଟ ହେଉଛି।
କ'ଣ କଷ୍ଟ ହେଉଛି ସବୁ?
ଆଖି ପୋଡ଼ୁଛି।
ଆଖି ପୋଡ଼ୁଛି?
ହଁ।
ଆଉ?
ଆଖି ପୋଡ଼ୁଛି।
କଷ୍ଟ ହେଉଛି?
ହଁ।
ପାଠ ପଢ଼ିଲେ ଅସୁବିଧା ହେଉଛି?
ହଁ।
ଆଖି ତ ନିହାତି ଭାବରେ ପୋଡ଼ୁଛି, କାଶ ବି, ନିଶ୍ୱାସ ନେବାରେ କଷ୍ଟ ହେଉଛି, କାଶ ହେଉଛି?
ହଁ।
ନିହାତି ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ହେଉଛି। ଆଉ ଜଣେ ଭଉଣୀ ଅଛନ୍ତି ଏଇଠି, ଛୋଟ ପିଲାମାନଙ୍କୁ ଧରିକି ରୋଷେଇ କରୁଛନ୍ତି, ବାହାରେ ବିକଳ୍ପ ନାହିଁ କିଛି ଚୁଲିର, କଷ୍ଟ ହେଉଛି କି ନାହିଁ? ମହିଳାମାନଙ୍କ ପ୍ରତି ବିପଦ ମଧ୍ୟ ରହୁଛି, ଛୋଟ ପିଲାଙ୍କ ପାଇଁ ମଧ୍ୟ ବିପଦ ରହୁଛି।
ହେଉଛି। ଆମକୁ ତ ଧୂଆଁର କାଠର ତ ରୋଷେଇ କରୁଛେ।
କାଠରେ ରୋଷେଇ କରିବାକୁ ବାଧ୍ୟ ହେଉଛନ୍ତି। ଏବେ ଦେଖନ୍ତୁ, ଆପଣ ଦୃଶ୍ୟ ଦେଖାଉଛି, ଏଇଠି ଗୋଟେ ଚୁଲି ରହିଛି, ଏଇ ଗୋଟିଏ ସାଇଡ଼୍ ଆଉ ଗୋଟେ ମଧ୍ୟ ଚୁଲି ରହିଛି, ସେଠି ଜଣେ ଭଉଣୀ ମଧ୍ୟ ରୋଷେଇ କରୁଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କ ପାଖରେ କୌଣସି ବିକଳ୍ପ ନାହିଁ, ଯେଉଁ କିଛି ମହିଳାମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଏଠି ଦେଖନ୍ତୁ, କେତେ ଟିକି ଟିକି ପିଲାମାନେ ଅଛନ୍ତି, ତାଙ୍କୁ ଧରିକିରି ପରିବାର ଭିତରେ ଛୋଟ ଜାଗା ଭିତରେ ରୋଷେଇ କରିବାକୁ ଏମାନେ ବାଧ୍ୟ ହେଉଛନ୍ତି। ସେ ଧୂଆଁ ହେଉ କି ଯାହା ହେଉ ବା ସ୍ୱାସ୍ଥ୍ୟ ପ୍ରତି ବିପଦ ହେଉ, ସେଥିରେ ଭ୍ରୂକ୍ଷେପ ନାହିଁ।
ତେବେ ଏସବୁ ଧୂଆଁ ଭିତରେ ମଧ୍ୟ ତାଙ୍କୁ ରୋଷେଇ କରିବାକୁ ପଡୁଛି।
ତାଙ୍କ ପାଖରେ ଯେହେତୁ କୌଣସି ବିକଳ୍ପ ନାହିଁ, ତେଣୁ ସେମାନେ ଚୁଲିରେ ରାନ୍ଧିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଏ କାଠ ଚୁଲିକୁ ବ୍ୟବହାର ମଧ୍ୟ କରୁଛନ୍ତି, ଯାହାକି ସେମାନଙ୍କ ପାଇଁ ବିପଜ୍ଜନକ ସାଜିଛି।
ସୁମନା, ଏବେ ଆମେ ଯିବାକୁ ଚାହିଁବୁ ଜୟପୁରରେ ଆମ ପ୍ରତିନିଧି ରମେଶ ରହିଛନ୍ତି।